ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନାବାର୍ଡ଼ ତରଫରୁ ସ୍ପେଶାଲିଷ୍ଟ କନସଲଟାଣ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଡିଟେଲ୍ସ। Let's begin. ଆପଣମାନେ ଦେଖିପାରୁଥିବେ, NABARD, National Bank of Agriculture and Rural Development ପାଇଁ ଏହି ରିକ୍ରୁଟମେଣ୍ଟଟି ରହିଛି। ସ୍ପେଶାଲିଷ୍ଟ କନସଲଟାଣ୍ଟ ପାଇଁ ରିକ୍ରୁଟମେଣ୍ଟଟି ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 13। ww.newjobsodisha.com website ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। Online application, registration and payment of online fees, intimation charges ରହିଛି ଆପଣଙ୍କର 7/8/2020 to 23/8/2020। Educational qualification କ'ଣ ରହିଛି ଦେଖିବା। Applicants must have passed bachelor's degree, master degree, engineering in relevant discipline from a recognized university. Age limit ରହିଛି ଆପଣଙ୍କର, ଦ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 years. Application fee ST, SC, PWBD ପାଇଁ ରହିଛି nil plus ₹50 intimation charges ଯାହା ରହିଛି। ଅଦର ପାଇଁ ରହିଛି 750 plus ₹100 intimation charges. Vacancy details କ'ଣ ରହିଛି ଦେଖିବା। ମ୍ୟାନେଜର, ଆପ୍ଲିକେସନ୍ ମ୍ୟାନେଜର ପାଇଁ ରହିଛି ଗୋଟିଏ post. Senior analyst information security operation ପାଇଁ ରହିଛି ଗୋଟିଏ post. Senior analyst network SDWAN operation ପାଇଁ ରହିଛି ଗୋଟିଏ post. Project manager IT operation infrastructure service ପାଇଁ ରହିଛି ଗୋଟିଏ post. Analytics cum chief data consultant ପାଇଁ ରହିଛି ଗୋଟିଏ post. Cyber security manager CSM ପାଇଁ ରହିଛି ଗୋଟିଏ post. Additional cyber security manager SCSM ପାଇଁ ରହିଛି ଗୋଟିଏ post. Additional chief risk manager ପାଇଁ ରହିଛି ଦୁଇଟି ପୋଷ୍ଟ। ରିସ୍କ ମ୍ୟାନେଜର ପାଇଁ ରହିଛି ଚାରୋଟି ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। The candidates will be shortlisted for interview in the ratio of 1:10 on the basis of qualification, experience, etc. The roll numbers of the candidates shortlisted for interview and subsequent selection shall be published on the bank's website via www.nabard.org. ଆପଣଙ୍କର ଲିଷ୍ଟ ଯେଉଁ ଆପଣ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ସର୍ଟ ଲିଷ୍ଟ କରାଯିବ 1:10 ବେସିସ୍ରେ। ଆପଣଙ୍କ ww.nabard.org website ଯାଇକି ଆପଣ ଚେକ୍ କରିପାରିବେ ଯଦି ଆପଣଙ୍କର ନାଁ ମେନସନ୍ ହେଇଥିବ। ତ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ରହିଛି ଅନଲାଇନ୍। ଆପ୍ଲାଏ କରିବା ପାଇଁ ଆପଣମାନେ ଆମ ୱେବସାଇଟ୍କୁ ଯାଇପାରିବେ କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଆମ ୱେବସାଇଟ୍କୁ ଗଲେ ଆପଣମାନଙ୍କୁ ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ ଫର୍ମ ଆଉ ଲଗ୍ଇନ୍ ଫର୍ମ ମିଳିଯିବ, ଯାହାକୁ ଲଗ୍ଇନ୍ କରିକି ଆଉ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ଦେଖିବେ ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି। ତେବେ ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ଯାହା ଯାହା ମୁଁ ଆପଣଙ୍କୁ କହିଲି ସମସ୍ତ ଡିଟେଲ୍ସ ଦିଆଯାଇଛି। ଆଉ କିଛି ରିଜର୍ଭେସନ୍ ମଧ୍ୟ ଆପଣଙ୍କର ଏଠି ମେନସନ୍ କରାଯାଇଛି। ଅନ୍ୟ ସମସ୍ତ ଡିଟେଲ୍ସ ମଧ୍ୟ ଲେଖାଯାଇଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଡିଟେଲ୍ସ କରାଯାଇଛି। ଆପଣ ନିଶ୍ଚିତ ଭାବରେ ଯାଇକି ଡିଟେଲ୍ସକୁ ଚେକ୍ କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତେଣୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।